ହାଏ, ନମସ୍କାର, welcome to my YouTube channel Odia ପୁଅ ରମେଶ। ଆଜି ହେଉଛି ପବିତ୍ର ଦଶହରା। ମୁଁ ଆସିଯାଇଛି ଗାଁକୁ ଆଉ ଆମ ଗାଁରେ ସବୁଠୁ ଆଜି ହେଉଛି ଅଷ୍ଟପ୍ରହରୀ ଆଉ ଚାଲିଛି ମଧ୍ୟ ଅଷ୍ଟପ୍ରହରୀ। ମୁଁ ଆପଣମାନଙ୍କୁ ଦେଖାଇ ନେବି ଅଷ୍ଟପ୍ରହରୀ। ବର୍ଷା ଲାଗି ଟିକେ ଖରାପ ହେଇଯାଇଛି ରାସ୍ତାଘାଟ। ଏବେ ଯିବା ଅଷ୍ଟପ୍ରହରୀ ଦେଖିବା ପାଇଁ। ସମସ୍ତଙ୍କର ଗାଡ଼ି ସାଇକେଲରେ ସବୁ ବାନ୍ଧି ଦେଇଛନ୍ତି ନୂଆ ନୂଆ ସାଲୁକନା।
ଆତ୍ମାକୁ ବୁଝାଇ
କ'ଣ କରିବି? ଏଇଠି ପୂର୍ଣ୍ଣାହୁତି ଦିଆଯିବ। ଯଜ୍ଞ କୁଣ୍ଡ ଏଇଟା। ଚାଲ। ଆମର ହେଉଛି ପରମ୍ପରା ଗୋଟେ ଅଛି ଖଣ୍ଡା ଖେଳ ଆଉ ପାଇକମାନଙ୍କର ଯେଉଁଟା ପରମ୍ପରା, ଏବେ ଏହା ଧୀରେ ଧୀରେ ଲୋପ ପାଇଗଲାଣି, କିନ୍ତୁ ଆମେମାନେ ଆମ ପରମ୍ପରାକୁ ଏବେ ବି ଧରି ରଖିଛୁ। ଚାଲନ୍ତୁ ଦେଖିବା ଖଣ୍ଡା ଖେଳ। 1817 ମସିହାରେ ଯେଉଁଟା ପାଇକ ରିଭଲ୍ୟୁସନ୍, ଯେଉଁଟା ପାଇକ ବିଦ୍ରୋହ, ପ୍ରଥମ ବିଦ୍ରୋହ ବୋଲି ଏବେ ଗଭର୍ଣ୍ଣମେଣ୍ଟ ଘୋଷଣା କରିଛନ୍ତି। ସେଇଟା ଆମର ଖୋର୍ଦ୍ଧାଗଡ଼ରେ ଯେଉଁ ପାଇକମାନଙ୍କ ଅଛି, ସେମାନଙ୍କ ପାଇଁ ଉତ୍ସର୍ଗୀକୃତ। ତ ସେମାନଙ୍କର ପାଇଁ ଆମେ ବି ପାଇକ, ଆମେ ନିଜକୁ ଗର୍ବ କରୁ, ଆମେ ବି ପାଇକ। ତ ଆମର ଖଣ୍ଡା ଖେଳ ହୁଏ, ଯେଉଁଟା ଖଣ୍ଡା ଯୁଦ୍ଧ। ତ ସେଇଟା ଆମର ଦଶହରାରେ ହୁଏ। ତ ଆପଣମାନଙ୍କୁ ଦେଖେଇବି ଦଶହରାରେ କେମିତି ଖଣ୍ଡା ଖେଳ ହେଉଛି ଆମର। ବାଜିବ।
ଆପଣମାନଙ୍କୁ ଦେଖେଇବି ଏବେ ଗାଁ ମୁଣ୍ଡରେ ଖଣ୍ଡା ଖେଳ। ତାଙ୍କ ପୀଠରେ ଖଣ୍ଡା ଖେଳ ସରିଲା ପରେ ଏବେ ଆମେ ଆସିଲୁ ରଙ୍ଗଣୀ ସାହି, ଆଉ ରଙ୍ଗଣୀ ସାହିରେ ଏବେ ଖଣ୍ଡା ଖେଳ ଷ୍ଟାର୍ଟ ହେବ। ପିଲାମାନେ ପୁରା ରେଡ଼ି ହେଇଗଲେଣି। ଆମେ ଘାଟିଆ ସାହିରେ ପହଞ୍ଚିଛେ, ଆଉ ଘାଟିଆ ସାହିରେ ଏବେ ଖଣ୍ଡା ଖେଳ ହେବ। ଏବେ ଆପଣମାନେ ଦେଖନ୍ତୁ ଘାଟିଆ ସାହିରେ ଖଣ୍ଡା ଖେଳ। ଚୁପକରେ ଆପଣମାନଙ୍କୁ ମୁଁ ବୈରେଶ୍ୱରର ଖଣ୍ଡା ଖେଳ ଦେଖେଇବି ପାଇକ ସାହିର। ଘାଟିଆ ସାରିଲେ ଏବେ ଖଣ୍ଡା ଖେଳ ସରିଗଲା। ଏବେ ଆମେ ମଝି ସାହି ଅଭିମୁଖେ ଏବେ ଚାଲିଲୁ। ଆମେ ମଝି ସାହି, ମଝି ସାହିରେ ଖଣ୍ଡା ଖେଳ ଷ୍ଟାର୍ଟ ହେଲା। ଦେଖନ୍ତୁ।
ଆଜି ଆମର ଖଣ୍ଡା ଖେଳ ସରିଲା ଏବେ। ଆଉ ପୁରୁଣା ଗୋଟେ ନୂତନତ୍ୱକୁ ଜନ୍ମ ଦିଏ, ତେଣୁକରି ପୁଣି ଅପେକ୍ଷା କରିବାକୁ ପଡ଼ିବ ଗୋଟେ ବର୍ଷ। ଆଉ ଗୋଟେ ବର୍ଷ ପରେ ପୁଣି ଦେଖିବା ଆମେ ଗୋଟେ ନୂଆ ଖଣ୍ଡା ଖେଳ ସହିତ। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆଉ ଖଣ୍ଡା ଖେଳର ଏଇଟା ଥିଲା ଏଇ ଲାଷ୍ଟ ସମୟ, ଯେଉଁଟାକି ଆମର ମଙ୍ଗଳାଙ୍କ ସାହିରେ ଶେଷ ହେଲା। ତ ଏବେ ଆମେ ଚାଲିଲୁ। ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଭଲ ନ ଲାଗିଥିଲେ ମଧ୍ୟ ଗାଳି ଦିଅନ୍ତୁ।